ଆଜି ଓଡ଼ିଶା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଡାକରା ଦିଆଯାଇଥିବା ଓଡ଼ିଶା ବନ୍ଦକୁ ସୁବର୍ଣ୍ଣପୁର ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଏ ବନ୍ଦ ଡାକରାକୁ ଜିଲ୍ଲା କୃଷକ ସଂଗଠନ, କଂଗ୍ରେସ ଦଳ ସହ ଅନ୍ୟାନ୍ୟ ଚାଷୀ ସଂଗଠନ ସ୍ୱତଃ ପ୍ରବୃତ୍ତ ଭାବରେ ନିଜର ସମର୍ଥନ ଘୋଷଣା କରିଥିବା ହେତୁ ଏ ବନ୍ଦର ପ୍ରଭାବ ସମଗ୍ର ଜିଲ୍ଲାରେ ପଡ଼ିଥିବା ଦେଖାଦେଇଛି। ମଣ୍ଡି ବ୍ୟବସ୍ଥାର ସରଳୀକରଣ ସହ ଚାଷୀର ଉତ୍ପାଦିତ ସମସ୍ତ ଧାନକୁ 3169 ଟଙ୍କାରେ କିଣିବା ସହ ଟାଟା ପାୱାରର ଶୋଷଣ ବନ୍ଦ କରିବା ସହ କୃଷିମନ୍ତ୍ରୀଙ୍କ ଉପସ୍ଥିତିରେ ଚାଷୀଙ୍କ ଉପରେ ମରଣାନ୍ତକ ଆକ୍ରମଣ ପ୍ରତିବାଦ ସହ ପଲ୍ୟୁସନ ନାମରେ ନିରୀହ ଲୋକଙ୍କ ଠାରୁ ହଜାର ହଜାର ଟଙ୍କା ଫାଇନ୍ ଆଦାୟ ସବୁକୁ ବିରୋଧ କରି ଏ ବନ୍ଦ ଡାକରା ଦିଆଯାଇଥିଲା। ଆଜିକାର ବନ୍ଦ ଡାକରା ଯୋଗୁଁ ସମସ୍ତ ଦୋକାନ ବଜାର, କାର୍ଯ୍ୟାଳୟ ସହ ଜନଜୀବନ ପ୍ରଭାବିତ ହୋଇଥିଲା। ନବନିର୍ମାଣ କୃଷକ ସଂଗଠନର ସଭାପତି ରାଜେନ୍ଦ୍ର ମିଶ୍ର, ସଂଯୋଜକ ପ୍ରଦ୍ୟୁମ୍ନ ପାଢ଼ୀ, ସୁଧୀର ବଘାର, ଜିଲ୍ଲା କୃଷକ ସଂଗଠନର ସଭାପତି ବୈକୁଣ୍ଠ ଶତପଥୀ, ପଦ୍ମଲୋଚନ ମିଶ୍ର, ଗୋବିନ୍ଦ ମିଶ୍ର, ପ୍ରଦୀପ ପୁରୋହିତ, ପ୍ରମୋଦ ଗୁରୁ, ଜିଲ୍ଲା କଂଗ୍ରେସ ଦଳର ସୁବର୍ଣ୍ଣପୁରର ପୂର୍ବତନ ବିଧାୟକ ବିନୋଦ ପାତ୍ର, ଜିତେନ୍ଦ୍ର ପଟ୍ଟନାୟକ, ସୁଧୀର ପଣ୍ଡା, ଶେଷଦେବ ମେହେର, ରଞ୍ଜିତ ରାୟ, ତରଣୀ ବାରିକ, ସଚିଦାନନ୍ଦ ସାହୁ, ଭରତ ଜେନା, ରାଜେନ୍ଦ୍ର ମେହେର ପ୍ରମୁଖଙ୍କ ସହ ଅନେକ ଦଳୀୟ କର୍ମୀ ଏହି ବନ୍ଦ ପାଳନରେ ସକ୍ରିୟ ସହଯୋଗ କରିଥିଲେ।
ବୋଲିକିରି ତାର ସତ୍ତ୍ୱେ ବି ଆଜି ଯେନ୍ ସାରା ଓଡ଼ିଶାରେ ଯେନ୍ ଗୋଟେ ବନ୍ଦ ଡାକରା ଦିଆଯାଇଛେ, ଏଟାର ଉଦ୍ଦେଶ୍ୟ କାଣା ଆଉ ପ୍ରକୃତ ସତ୍ୟାସତ୍ୟଟା କାଣା?
ସରକାର ଯେନ୍ କହୁଛନ୍ ସବୁ ଠିକ୍ ଚାଲିଛେ ବୋଲି, ସେଟା କାଗଜ ପତ୍ରରେ ଠିକ୍ ଚାଲିଛେ। ବହୁତ ଛତିଶଗଡ଼ ଆଉ ଓଡ଼ିଶାରେ ବିଜେପି ସରକାର ଅଛି, ହେଲେ ଛତିଶଗଡ଼ ଗୁଟେ ସିଜନରେ 162 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉଠାଲା ବେଲକେ ଆମର ଏନେ ଦୁଇ ସିଜନ ମିଶିକିରି 93 ଲକ୍ଷ ମେଟ୍ରିକ୍ ଟନ୍ ଉଠି ପାରୁଛେ। ଏଇଟା ଗୋଟେ ପ୍ରହସନ ନୁହେଁ ତ ଆଉ କାଣା? ଓଡ଼ିଶାରେ 197 ଲକ୍ଷ ମେଟ୍ରିକ୍ ଟନ୍ ଧାନ ପ୍ରଡକ୍ସନ୍ ହଉଛେ, ସରକାର ଅଧା ବି କିଣି ନାଇଁ ପାରବାର୍, ଆଉ ଅଧା ଚାଷୀ ବି ଏମ୍ଏସ୍ପିରେ ଧାନ ବିକି ନାଇଁ ପାରବାର୍। ଏମାନେ 3100ରୁ 69 ଟଙ୍କା ତ ପହିଲା ଖାଇଲେ, ନାଇଁ ଦେଲେ କାହାକୁ। ବାକି ବି ସେମାନେ ସବୁ ଜାଗାରେ 3 କେଜିରୁ 5 କେଜିରୁ 7 କେଜି କଟନୀ କରୁଛନ୍, ଆଉ ସେମାନେ ଗୋଟେ ପ୍ରହସନ କରୁଛନ୍। ଚାଷୀ ଯେତେବେଳେ ଆନ୍ଦୋଳନ କରୁଛେ, ଚାଷୀକେ ବିଷାକ୍ତ ଅନ୍ନ ଦେଇକିରି କ୍ୟାନ୍ସର କର ବୋଲୁଛନ୍, ହେଲେ ତାଙ୍କର ସତ୍ସାହସ ନାଇଁନ କେଭି ସିଂହଦେଓଙ୍କର ନେ ଯେ ଗୋଟେ ଗୋ ଆଧାରିତ ଜୈବିକ ଚାଷ ବି ଆମେ କରିପାରମୁ। ଆମର ବୁଆ ଦାଦା କରୁଥିଲେ। ତମର ନେ ବଜେଟ୍ ଅଛେ କାଁ? ତାଙ୍କୁ ଗୋ ଆଧାରିତ ଚାଷ କରବାର୍ ଲାଗି ତମେ ପଇସା ଦେଇପାରବ କାଁ? ଦେ ଗୋ ଆଧାରିତ ଜୈବିକ ଅନ୍ନକେ ତମେ ଘିନି ପାରବ କାଁ 15,000 ଲେଖେନ୍ ଦେଇକିରି କୁଇଣ୍ଟାଲ? ଆମେ ସବୁ ଚାଷ କରିପାରମୁ। ସୋରିଷ, ଆମର ସୂର୍ଯ୍ୟମୁଖୀ, ଆମର ବାବା ଦାଦା ମାନେ କେନି ୟୁକ୍ରେନ୍ରୁ ଆନିକିରି ନାଇଁ ଖାଉଥାଇ, ଆମର ଇନେ ସବୁ ଚାଷ ହଉଥିଲା। ତମେ 23ଟା ଫସଲରେ ଏମ୍ଏସ୍ପି ଦେଇପାରବ କାଁ? ସତ୍ସାହସ ଅଛେ ସ୍ୱାମୀନାଥନ କମିଟି ଲାଗୁ କରବାର୍ ଲାଗି? ଆଉ ଚାଷୀ ଯେତେବେଳେ ଆନ୍ଦୋଳନ କରୁଛେ, ତାହାକେ ତମେ ନୌଟଙ୍କି ବୋଲି କହୁଛ। ମୋହନ ମାଝୀ 1 ତାରିଖ ସୋନପୁର ଆସୁଛନ୍, ତାହାକୁ ମୁଇଁ ପ୍ରଶ୍ନ ପଚରାବାର ଲାଗି ଚାହୁଁଛେ, ସେ କ୍ଲାରିଫିକେସନ୍ ଦଉନ୍। ତାଙ୍କର ଉପମୁଖ୍ୟମନ୍ତ୍ରୀ ପାଗଳାମୀପୂର୍ଣ୍ଣ ବୟାନ, ଉସିନ୍ଦ୍ରା ରହିକିରି ବୟାନ ଦଉଛନ୍, ଚାଷୀମାନଙ୍କୁ ଯାହା ତାହା କହୁଛନ୍। ଏଇଟା ଆମେ କେବେ ବି ସହ୍ୟ ନାଇଁ କରୁ। ପଲ୍ୟୁସନ୍ ସ୍ମାର୍ଟ ମିଟର ନାଁରେ କେଭି ସିଂହଦେଓ ସ୍ମାର୍ଟ ମିଟର ନାଁରେ ଯେନ୍ ଲୁଟ୍ କରୁଛନ୍, ଯେନ୍ 6000 କୋଟିର ସ୍କାମ୍ ହେଇଛେ, ସେଟାକେ ଲୋକଲୋଚନକେ ଅନା ହେବା, ଲୋକଲୋଚନକେ ଅନା ହେବା। ଆଉ ପଲ୍ୟୁସନ୍ ଖଣି ଖାଦାନରୁ 43 ଲକ୍ଷ କୋଟି ଟଙ୍କା ଛାଡ଼ିକିରି 1300 କୋଟି ଟଙ୍କା ଲାଗି କେନ୍ ରିକ୍ସାବାଲା, କେନ୍ ଫଳ ବେପାରୀ, ସମସ୍ତଙ୍କୁ ହଜାର ହଜାର ଟଙ୍କା ଫାଇନ୍ ପକାଉଛନ୍। ଏଇଟା କେନ୍ ଆକାରେ ଉଚିତ ହେ? ଆମେ ପଚରାବାର ଲାଗି ଚାହୁଁଛୁ। ଇ ଧାନ ମଣ୍ଡିର ଯେନ୍ ଅବ୍ୟବସ୍ଥା, ଆମକୁ 31 ତାରିଖ ମଣ୍ଡି ବନ୍ଦ ହେଇଯିବା ବୋଲି କହୁଛନ୍, କେମିତି ଧାନ ଉଠବା? 2 ନମ୍ବର ଟୋକନ 30% ଲୋକ ନୁହେଁ ଆସେ, 3 ନମ୍ବର ଟୋକନ 150 କୁଇଣ୍ଟାଲ ଉପରେ କେମିତି ଆଇବା? ଆପଣମାନେ ତ କହିଥିଲେ ସବୁଥିରେ 3100 ଦେମୁ ବୋଲେ, ଆମେ ମାଗି ନାଇଁ ଯାଇଥାଇ, ଆପଣମାନେ ଭୋଟ ପାଇବାର ଲାଗି କହିଥିଲେ। ହେଲେ ଆପଣଙ୍କର ସେଟା ଗୋଟେ ଜୁମଲା ଥିଲା। ଆପଣ ଗୋଟେ ଜୁମଲା ସରକାର, ଆପଣ ଗୋଟେ ଜୁମଲା ସରକାର। ଆପଣଙ୍କର ଦାଦାଗିରି ରାଜା ଠାନି। ଇ ସୋନପୁର ମାଟି, ଇଟା ଭୀମ ଭୋଇର ମାଟି। ଇନେ ଭୀମ ଭୋଇ କହିଥିଲେ, ଆମେ କେନ୍ସି ରାଜାର ପରଜା ନୁହେଁ, ଆମେ କେନ୍ସି ସାହୁକାରର ଖାତକ ନୁହେଁ, ଆମେ ସ୍ୱାଭିମାନ ସହିତ ଚାଷୀ ହଉଛେ ଭାତ, ଭୋଟ, ନୋଟର ମାଲିକ, ଆମେ ମାଲିକ, ତମେ ନେତା, ମନ୍ତ୍ରୀ, ପ୍ରଶାସନ, ଅମଲାତନ୍ତ୍ର ଆମର ଚାକର। ଇ ଗଣତାନ୍ତ୍ରିକ ମୂଲ୍ୟବୋଧକେ ଆମେ ନାଇଁ ଆନବାର ତକ ସମାଜରେ ଲଢ଼େଇ ଜାରି ରହିବା। ଆଜି ସୋନପୁରବାସୀ ମାନେ ଖାଲି ସୋନପୁର ହେଡ଼କ୍ୱାର୍ଟର ନୁହେଁ, ସବୁ ବ୍ଲକ ହେଡ଼କ୍ୱାର୍ଟର, ପଞ୍ଚାୟତ, ଗାଁ ପର୍ଯ୍ୟନ୍ତ ଆଜି ସବୁ ବନ୍ଦ ହେଇଛେ। ସୋନପୁରବାସୀ ଗୋଟେ ଏକତାର ମେସେଜ ଦଉଛନ୍, ଆଉ ଆଗକେ ଇ ଲଢ଼େଇ ଏକତାର ହେବା, ଯେତ୍କି ଦିନ ପର୍ଯ୍ୟନ୍ତ କେଭି ସିଂହଦେଓଙ୍କୁ ତାକର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନ୍ତା ପାଗଲିଆ ମନ୍ତ୍ରୀକେ ନିଜର ମନ୍ତ୍ରିମଣ୍ଡଳ ନାଇଁ ଖେଦବେ।
ଆମେ ହେଉଛୁ ଚାଷୀ, ଆମେ ଚାଷୀ, ଆମେ ଖଟିଖିଆ। ଦେଶକେ ବଞ୍ଚାବାର୍ ଲାଗି ଆମେ ଆଜି ଆନ୍ଦୋଳନ କରିଛୁଁ ଯେ ଧାନ 3169 ଟଙ୍କା ଦେମୁ ବୋଲିକିରି କହିଲେ ସରକାର। ତାରପରେ 3100 ଟଙ୍କା ଦଉଛନ୍, 69 ନାଇଁ ଦେବା। ତାହିଁରୁ ଅଖା ବସ୍ତା 25, 30, 40 ଟଙ୍କା ଦେଇକିରି ଆମେ କିଣୁଛୁଁ। ବସ୍ତା ବି ଫେରାବାର୍ ନାହିଁ କି କିଛି ନାହିଁ। ବର୍ଷାଟା ହେଇଗଲେ ବି ଆମର ଅମାର ଘର ନାହିଁ ରଖବାର୍ ଲାଗି, ଆମେ ଲକ୍ଷ୍ମୀକୁ ବାହାରେ ପକେଇ ଦଉଛୁଁ। ବହୁତ ଅପବ୍ୟବହାର ହଉଛେ। ଆର୍ ଏମିତି ଭୋଟ ନେଲା ବେଲକେ ନେଇଗଲେ ଠକି ନାରୀ କରି, ତାରପରେ ଆମର ସବୁଥିରେ ଅସୁବିଧା କରୁଛନ୍। ଧାନ ଟୋକନ ଆସବାର୍ ନାହିଁ, ଟୋକନରେ ବି ହଇରାଣ।
ଧାନ ଯିବାରେ ବି ହଇରାଣ, ଆର୍ ଚାଷୀ ଖରା ରାସ୍ତା ଶୀତରେ ବି ଶୁଉଛେ, ବାହାରେ ଧାନ ପଡ଼ିଛେ। ସେଥିର୍ଲାଗି ଆଜି ଆମେ ମା' ମାନେ ଆସିଛୁ। ଆଜି ଯଦି ଆମ ଦାବି ପୂରଣ ନାଇଁ ହଉଛେ, ଆଉ ହଜାର ହଜାର ମା' ଆସିକରି ଆମେ ଆନ୍ଦୋଳନ କର୍ମୁ। ଆମେ ଡରୁ ନାହିଁ କାହାକେ। ଆମେ ନେତ୍ରୀ, ଆମେ ମା, ଆମେ ଡରୁ ନାହିଁ, କିନ୍ତୁ ଦେଶ ବଞ୍ଚାଅ।
ଟିକେ ଦଉ। ଚାଷୀମାନଙ୍କୁ ଯେଭଳି ଭାବରେ ଅତ୍ୟାଚାର କରାହେଉଛେ ଓଡ଼ିଶାରେ, ବିଶେଷ ଭାବରେ ସୁବର୍ଣ୍ଣପୁର ଜିଲ୍ଲାରେ ଚାଷୀମାନେ ଆଜି ଉତ୍ପାଦିତ ଧାନ ବିକ୍ରି ନାଇଁ କରିପାରବାର୍, କୌଣସି ମଣ୍ଡିରେ ଧାନ ନିଆ କିଣା ନାଇଁ ଯିବାର୍, ଟୋକନ ନାଁରେ ହରିଲୁଟ୍ କରାହେଉଛେ ଏବଂ ଚାଷୀମାନଙ୍କୁ ଅତ୍ୟାଚାର କରାହେଉଛେ, ମାଡ଼ ମରା ହେଉଛେ। ତାର ପ୍ରତିବାଦରେ ଆଜି ଯେନ୍ ଚାଷୀ ସଂଗଠନ ନବନିର୍ମାଣ ଚାଷୀ ସଂଗଠନର ବନ୍ଦ ଡାକରାକେ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ଦଳ ତରଫରୁ ଆମେ ସମର୍ଥନ କରୁଛୁଁ। ଏବଂ ଆଗାମୀ ଦିନରେ ଯେଭଳି ଭାବରେ ଯଦି ସରକାର ଏ କଥା ଗୁରୁତ୍ୱ ନାଇଁ ଦିଅନ୍, ଚାଷୀମାନଙ୍କୁ ଯଦି ଠିକ୍ ହିସାବରେ ତାଙ୍କର ଉତ୍ପାଦିତ ମୂଲ୍ୟକେ ନାଇଁ କିଣିବେ, ତାହେଲେ ଜୋରଦାର ଲଢ଼େଇ ହେବା, ରାଜରାସ୍ତାରେ ଲଢ଼େଇ ହେବା। ଜିତେନ୍ଦ୍ର ପଟ୍ଟନାୟକ, PCC member.
ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, କୋଶଳ ପ୍ରବାହ।